ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଅତୁଳନୀୟ। ଆମର ଗଣମାଧ୍ୟମ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯାହାକି ତାଙ୍କର ଇମ୍ପୋର୍ଟାନ୍ସ ନ କହିଲେ ନ ଚଳେ। ତେଣୁ ଏହି ପରିପ୍ରେକ୍ଷୀରେ ରାଷ୍ଟ୍ର ନିର୍ମାଣରେ ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତେ ତାକୁ ଯଦି ସୁଚାରୁ ରୂପେ ଆମେ ତାକୁ ପରିପାଳନ କରିବା, ନିଶ୍ଚିତ ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ଏକ ସମୃଦ୍ଧ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ସମୃଦ୍ଧ ଭାରତବର୍ଷ ଆମେ ଗଠନ କରିବା। ଆମେ ସତ୍ୟ, ନିର୍ଭୀକ ଏବଂ ନିରପେକ୍ଷ ସମ୍ବାଦ ଯଦି ପରିବେଷଣ କରିବା, ଲୋକ ଲୋଚନକୁ ଆଣିପାରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିବା ଏବଂ ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବା ଯେ ଆମେ ଯାହା ନିର୍ଭୀକ ଭାବରେ ସତ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ଏହି ରାଷ୍ଟ୍ର ଗଠନର ଚତୁର୍ଥ ସ୍ତମ୍ଭକୁ ସୁଚାରୁ ରୂପେ ପରିପାଳନ କରିବା।